Hello friends, welcome to Ollywood News. ତେବେ ଏଥର ଇଲେକ୍ସନରେ ହେବାକୁ ଯାଉଛି ବାବୁସାନ୍ ଭର୍ସେସ୍ ଅନୁଭବ ମହାନ୍ତି, ମାନେ ସାମ୍ନାସାମ୍ନି ହେବେ ବାବୁସାନ୍ ଏବଂ ଅନୁଭବ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ଓଡ଼ିଆ ଫିଲ୍ମ ଏବଂ ଫିଲ୍ମ କଳାକାର ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଗାମୀ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଲାଣି ହାଇ ଡ୍ରାମା। କେନ୍ଦ୍ରାପଡ଼ାରେ ଦୁଇଥର ସାଂସଦ ହୋଇଥିବା ବୈଜୟନ୍ତ ପଣ୍ଡା ବିଜେପିରୁ ଛିଡ଼ା ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେଡ଼ିରୁ ଛିଡ଼ା ହୋଇଛନ୍ତି ଅନୁଭବ ମହାନ୍ତି। ଗତକାଲି ଅନୁଭବ କେନ୍ଦ୍ରାପଡ଼ାରେ ପ୍ରଚାର ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ାରେ ଠକିବେନି ବୋଲି ବୈଜୟନ୍ତଙ୍କୁ ପରୋକ୍ଷ ଭାବରେ କହିଛନ୍ତି ଅନୁଭବ। ତେବେ ସୂଚନାଯୋଗ୍ୟ ଯେ ବହୁଦିନ ଆଗରୁ ଅପରାଜିତା ମହାନ୍ତି ବିଜେପିରେ ସାମିଲ ହୋଇଥିବା ବେଳେ ଏବେ ଖୁବ୍ ଚର୍ଚ୍ଚା ଜୋର ଧରିଛି ଯେ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ପ୍ରଚାର ଆରମ୍ଭ କରିବେ ଅନୁଭବଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବାବୁସାନ୍ ମହାନ୍ତି। ତେବେ ରଜ ବଜାରରେ ଫିଲ୍ମକୁ ନେଇ ଟକ୍କର ଦେଉଥିବା ବେଳେ ଏବେ ରାଜନୀତି ମଇଦାନରେ ମଧ୍ୟ ଡାଇଲଗର ଟକ୍କର ଦେଖିବାକୁ ମିଳିବ। ଏବେ ଦେଖିବାକୁ ବାକି ରହିଲା କିପରି କେନ୍ଦ୍ରାପଡ଼ାରେ ଡାଇଲଗର ଟକ୍କର ହେଉଛି। ତେବେ ଜଣେ ବାଳୁଙ୍ଗା ଟୋକାକୁ ଆଉ ଜଣେ ଡାହା ବାଳୁଙ୍ଗା। ତେବେ ଏବେ ଦେଖିବାକୁ ବାକି ରହିଲା ଯେ କେନ୍ଦ୍ରାପଡ଼ାରେ ଅନୁଭବ ଜିତୁଛନ୍ତି କି ବାବୁସାନ୍ ସମର୍ଥନ କରୁଥିବା ବୈଜୟନ୍ତ ପଣ୍ଡା ଜିତୁଛନ୍ତି। ତେବେ ଆପଣଙ୍କର ମତ ଏଥିରେ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।